ବାଲାନ୍ସ ଟିମ୍ ଇଣ୍ଡିଆ ପାଖରେ ରହିଥିଲା। ଖେଳାଳିମାନଙ୍କର ଆପଣ ସିଚୁଏସନ୍ ଏବଂ ଯାହା ପ୍ରଦର୍ଶନରୁ ଆପଣ ଦେଖି ଅନୁମାନ କରିପାରିବେ, ସବୁ ବିଭାଗରେ ଟିମ୍ ଇଣ୍ଡିଆ ଖେଳାଳିମାନେ ଶକ୍ତିଶାଳୀ ରହିଥିଲେ। ଆଜିର ମ୍ୟାଚ୍ର ବିଜୟରୁ ଏକଥା ଆପଣ ଜାଣିପାରିବେ, ଅନୁମାନ କରିପାରିବେ। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଡକ୍ଟର ଦାସ, ଆଜି ସକାଳେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହୋଇଥିଲୁ ଏବଂ ମ୍ୟାଚ୍ର କେଉଁ କେଉଁ ଫ୍ୟାକ୍ଟର ସବୁ ସାମ୍ନାକୁ ଆସିପାରେ, କେମିତି କ'ଣ ମ୍ୟାଚ୍ ରହିପାରେ ଏବଂ ଷ୍ଟ୍ରେନ୍ଥ ୱିକନେସ୍ ବିଷୟରେ ତୁମେ ଆଲୋଚନା କରିଥିଲେ। କିନ୍ତୁ ଗୋଟେ ରୋମାଞ୍ଚକର ମୁକାବିଲା, ଏକଥା ବି ଆପଣ ଏକମତ ହେବେ ମୋ ସହିତ। କିନ୍ତୁ ଡକ୍ଟର ଦାସ, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ବିରାଟ କୋହଲି ଆଉଟ୍ ହୋଇଗଲେ, ପ୍ୟାଭିଲିୟନ ଫେରିଗଲେ, ଆପଣଙ୍କ ମନକୁ ଏଇଆ ଆସିଲା କି ନାଇଁ ଆଗକୁ ଆଉ କିଛି ହେଇପାରିବ ନାହିଁ, ନା ଆପଣ ଦୃଢ଼ ନିଶ୍ଚିତ ଥିଲେ ବିରାଟ ଚାଲିଗଲେ ବି ତଳେ ଖେଳାଳି ଅଛନ୍ତି ଯେଉଁମାନେ ସବୁ ସ୍ଥିତିକୁ ସମ୍ଭାଳି ନେବେ?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ କଂଗ୍ରାଚୁଲେସନ। ଆପଣଙ୍କର ଯେତେ ଦର୍ଶକ ଅଛନ୍ତି ସମସ୍ତେ ଆଜି ଏନ୍ଜୟ କରିଥିବେ। ଆଜି ଯୋଉ ସନ୍ଧ୍ୟାବେଳେ ଯୋଉ ମ୍ୟାଚ୍ ହେଲା ଏବଂ ସମସ୍ତେ ନିଶ୍ଚିତ ଭାବରେ ମ୍ୟାଚର ଭରପୁର ମଜା ନେଇଥିବେ। କଳିଙ୍ଗ ଟିଭି ମଧ୍ୟ ଧନ୍ୟବାଦ, ଆପଣ ଦିନ ସାରା ଏ ବିଷୟରେ ଆଲୋଚନା କରୁଥିଲେ, ଦର୍ଶକମାନଙ୍କୁ ମାନେ ପରିସଂଖ୍ୟାନ ଦଉଥିଲେ ଏବଂ ଭଲ ଭାବରେ ତାକୁ ମାନେ ଦର୍ଶକମାନଙ୍କ ସହିତ ଏବଂ ଦର୍ଶକମାନଙ୍କ ରିଆକ୍ସନ ବି ନଉଥିଲେ। କିନ୍ତୁ ଆପଣ ଯୋଉ କହିଲେ ବିରାଟ କୋହଲି କଥା, ବିରାଟ କୋହଲି ଆମେ ଆଜି ସକାଳେ ମଧ୍ୟ ଆଲୋଚନା ଯେତେବେଳେ କରୁଥିଲେ ଯେ ନ୍ୟୁଜିଲାଣ୍ଡ ସାଙ୍ଗରେ ଯେତେବେଳେ 30 ରନ୍ 3ଟା ୱିକେଟ ପଡିଥିଲା, ତାପରେ ମଧ୍ୟ ଇନିଂସ ସମ୍ଭାଳିକିରି ଭାରତ 249 ରନ୍ କରିଥିଲା। ତେଣୁ ତା ପଛରେ ବ୍ୟାଟ୍ସମ୍ୟାନ ଥିଲେ, କିନ୍ତୁ ବିରାଟ କୋହଲି ଭଳିଆ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାରଠୁ ହୁଏତ ଦର୍ଶକମାନେ ସେ ଟାଇମରେ ସେଭଳିଆ ସଟ୍ ଆଶା କରିନଥିବେ। ଆପଣ ଜାଣିଥିବେ ବିରାଟ କୋହଲି ତାଙ୍କର ଯୋଉ 80+ ରନ୍ କରିଛନ୍ତି, ତା ଦେହରେ 56 ସିଙ୍ଗଲ, ସେ ଇଂଲିଶ ଇନିଂସଟାକୁ ପୁରା ସମ୍ଭାଳିଛନ୍ତି। ଆପଣ ଜାଣିଛନ୍ତି ବିରାଟ କୋହଲି ଯେତେବେଳେ ଚେଜ୍ ହଉଛି ଏବଂ ବିରାଟ କୋହଲି ଯେପର୍ଯ୍ୟନ୍ତ କ୍ରିଜରେ ଅଛନ୍ତି କୌଣସି ଟାର୍ଗେଟ ତାଙ୍କ ପାଇଁ ବଡ ନୁହେଁ, ସେ ଯେକୌଣସି ଟାର୍ଗେଟ ନେଇପାରିବେ। ତେଣୁ ନିଶ୍ଚିତ ଭାବରେ ଟିକେ ମନରେ ରହିଲା, କିନ୍ତୁ ତାପରେ ବ୍ୟାଟ୍ସମ୍ୟାନ ଥିଲେ। କିନ୍ତୁ ଆପଣ ଜାଣିଥାନ୍ତୁ ଏଇଟା ହଉଛି ଗୋଟେ ନକଆଉଟ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍, ଆଇସିସି ର ସେମିଫାଇନାଲ ମ୍ୟାଚ୍। ଆପଣ ଏଇ ଯୋଉ ମ୍ୟାଚ୍ ଯଦି ଗୋଟେ ଲିଗ୍ ମ୍ୟାଚ୍ ହେଇଥାନ୍ତା ହୁଏତ ତାକୁ ବହୁତ ଶୀଘ୍ର ମାନେ ମ୍ୟାଚ୍ ଶେଷ କରିଥାନ୍ତେ ଏବଂ ଆଟାକିଂ ଖେଳିଥାନ୍ତେ। କିନ୍ତୁ ଯେହେତୁ ମ୍ୟାଚର ପ୍ରେସର ଏତେ ଥିଲା ଅଷ୍ଟ୍ରେଲିଆ ଉପରେ, ଅଷ୍ଟ୍ରେଲିଆର ଯେକୌଣସି ଗୋଟେ ସାଧାରଣ part time bowler Travis Head ଆସିଲେ ବୋଲିଂ କରିବାକୁ, ତାକୁ ମଧ୍ୟ ବିରାଟ କୋହଲି ଭଳିଆ ବ୍ୟାଟ୍ସମ୍ୟାନ ସେମାନେ ତାକୁ ମାନେ ସମ୍ମାନ ଦେଇ ଖେଳୁଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଏଇଟା ନକଆଉଟ ମ୍ୟାଚ୍, ଏଠି ଯଦି କିଛି ଭୁଲ ଚୁଲ ହଉଛି ତାହେଲେ ମ୍ୟାଚ୍ ଆମ ହାତରୁ ଖସିଯିବ। ତେଣୁ ଏ ବଡ ମ୍ୟାଚରେ ଯୋଉପରି ଭାବରେ ପ୍ରେସର ନେଇକିରି ବିରାଟ କୋହଲି, ଯାହାକୁ ଆମେ କହୁଛେ ଇନିଂସ ବିଲ୍ଡ, ତାଙ୍କର ଯିଏ ବଡ ପ୍ଲେୟାର ସ୍ମିଥ, ଆଜି ତାଙ୍କ ଚାରି ପାଖରେ ତାଙ୍କର ଇନିଂସ ମାନେ
ରୋହିତ ଶର୍ମା, ବିରାଟ କୋହଲି, ଗିଲ୍ ଭଳି ଖେଳାଳିଙ୍କୁ ନେଇକି ଆମେ ଯେତେ ପ୍ରାଉଡ ଫିଲ୍ କରୁଛେ, ଆମେ ସେତିକି ପ୍ରାଉଡ ଫିଲ୍ କରିବା ଦରକାର ଆମ ମଧ୍ୟକ୍ରମର ଖେଳାଳିମାନଙ୍କ ପାଇଁ। ଶ୍ରେୟସ ଆୟର ହେଇଗଲେ, ଅକ୍ଷର ପଟେଲ ହେଇଗଲେ, କେଏଲ ରାହୁଲ ହେଇଗଲେ, ଯେଉଁମାନଙ୍କର ଭୂମିକା ଆଜି ବହୁତ ଅଧିକ ଥିଲା।
ହଁ, ଆପଣ ଯେତେ ଆମର ମିଡିଲ ମାନେ ଅର୍ଡର ବ୍ୟାଟ୍ସମ୍ୟାନ ଅଛନ୍ତି ସେମାନେ ବହୁତ ଭଲ, କିନ୍ତୁ ତାଙ୍କୁ ଗୋଟେ ଲିଡର ଦରକାର ଲିଡ କରିବା ପାଇଁ। ଆପଣ ଜାଣିଥିବେ ରସ୍ ଅଫ the ବ୍ଲଡରେ ଆପଣଙ୍କର କିଛି ଗୋଟେ କିଏ ଖରାପ ସଟ୍ ଖେଳିଦବ, କିନ୍ତୁ ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ଏମାନେ ସବୁ ଏତେ ମ୍ୟାଚ୍ ଖେଳିଛନ୍ତି, ଏସବୁ ମ୍ୟାଚ୍ ସେମାନେ ସାମ୍ନା କରିଛନ୍ତି। ତେଣୁ ଅପୋନେଣ୍ଟରେ ମାନେ ତାଙ୍କ ଅପୋଜିଟରେ ଯିଏ ବ୍ୟାଟ୍ସମ୍ୟାନ ଖେଳୁଥିବେ ତାଙ୍କୁ ସେମାନେ ନେଇ ଖେଳି ଯାଆନ୍ତି। ଆପଣ ଦେଖିଥିବେ ଯେ ଏତେ ଗୁଡେ ସିଙ୍ଗଲ ନେଇକି ବିରାଟ କୋହଲି, ବଡ ଫିଲ୍ଡ ଥିଲା, କୌଣସି ଲମ୍ବା ସଟ୍ ଖେଳିବାକୁ ଯାଉନାହାନ୍ତି, ଜମା 4ଟି ଚୌକା ମାରିଛନ୍ତି, କିନ୍ତୁ ତାଙ୍କର ଇନିଂସ ଦେଖନ୍ତୁ ସେ ଏତେ ବଢିଆ ଭାବରେ ଖେଳିছে। କାରଣ ଯୋଉ 265 ରନ୍ ଥିଲା ସେଟା ଓଭର ପିଛା 5 ପଏଣ୍ଟ କେତେ ପଡୁଥିଲା, ତେଣୁ ଓଭରରେ 6ଟା ବଲରେ 6ଟା ରନ୍, ସେ ପ୍ରେସର ନଥିଲା।
କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣି ନେବା। ତେବେ ଚାମ୍ପିୟନ୍ସ ଟ୍ରଫି ଠାରୁ ବା ଟାଇଟଲ ଠାରୁ ଆଉ ଗୋଟେ ପାଦ ଦୂରରେ ଟିମ୍ ଇଣ୍ଡିଆ ରହିଛି ଏବଂ ସେମିଫାଇନାଲ ଜିତି ଫାଇନାଲକୁ ପ୍ରବେଶ କରିଛି। ଡକ୍ଟର ଦାସ, ଆପଣ କୁହନ୍ତୁ।
ଭାବରେ ଫାଇନାଲକୁ ଆମେ ଯାଉଛୁ, ସବୁଠୁ ବଡ କଥା ହେଲା ଫାଇନାଲ ଆଉ ପାକିସ୍ତାନରେ ହବନି, କାହିଁକିନା ଯୋଉ ଆଇସିସି ର ସର୍ତ୍ତ ଥିଲା ସେଇଟା ଯଦି ଇଣ୍ଡିଆ ଫାଇନାଲକୁ ଯାଏ ତାହେଲେ ଫାଇନାଲଟା ଦୁବାଇରେ ହବ। ତେଣୁ ଭାରତ ପାଇଁ ଗୋଟେ ବହୁତ ଭଲ କଥା ହେଇଛି, କାରଣ ଭାରତ ସବୁ ମ୍ୟାଚ୍ ତାର ଦୁବାଇରେ ଖେଳିଥିଲା, ପୁଣି ଫାଇନାଲ ବି ସେମାନେ ଦୁବାଇରେ ଖେଳି ଯାଉଛନ୍ତି ଏବଂ ଦୁବାଇର ସେ ପିଚରେ ଭାରତ ସାଙ୍ଗରେ ଯେକୌଣସି ଟିମ୍ ଖେଳୁଛି ସେମାନେ ଡରିକିରି ଆସୁଛନ୍ତି। ମାନେ ଗୋଟେ ପ୍ରକାର ଯେ ଭାରତ ଏ ଜାଗାରେ ଏତେ ମଜବୁତ ଅବସ୍ଥାରେ ଅଛି, ଏତେ ଗୁଡେ ମ୍ୟାଚ୍ ଖେଳି ସାରିଛି, ଯେମିତି ତାଙ୍କୁ ଘରେ ଖେଳିଲା ଭଳିଆ ଲାଗୁଛି। ତେଣୁ ଭାରତ ଯୋଉ 9 ତାରିଖ ଦିନ ଯୋଉ ମ୍ୟାଚ୍ ଖେଳିବାକୁ ଯିବ ନିଶ୍ଚିତ ଭାବରେ
ଏମିତି ଲାଗୁଛି ସାର୍, ଆୟୋଜକ ହେବାର ପାକିସ୍ତାନର ସେ ଅଧିକାରଟି ବୋଧ ହୁଏ ଟିମ୍ ଇଣ୍ଡିଆ ଛଡ଼ିଦେଲା ଏଥରକ।
ନିଶ୍ଚିତ ଭାବରେ ଆପଣ ସେଇଥିରୁ ଜାଣୁଥିବେ ଯେ ଆଇସିସି ପରିଚାଳନାରେ ଭାରତର କେତେ ବଡ ଭୂମିକା ଅଛି ଏବଂ ଭାରତର ବିସିସିଆଇ ର କେତେ ଦବଦବା ଅଛି। ଯେକୌଣସି ଜିନିଷ ସେମାନେ ଚାହୁଁଛନ୍ତି କରିପାରୁଛନ୍ତି, ସେମାନେ ଚାହିଁଲେ ଆପଣ ଜାଣିଥିବେ, ଯେତେବେଳେ ପାକିସ୍ତାନ ହେଲା, ସେତେବେଳେ ଭାରତର ପତାକା ପାକିସ୍ତାନ ଷ୍ଟାଡିୟମରେ ବୁଲୁନଥିଲା, ମାନେ ଉଡୁନଥିଲା। ସେମାନେ କହୁଥିଲେ ଯେ ସେମାନେ ତ ଏଠିକି ଆସିବେନି, ଆମେ କାହିଁକି? କିନ୍ତୁ ଯେତେବେଳେ କମ୍ପ୍ଲେନ ହେଇଥିଲା ବିସିସିଆଇ ତରଫରୁ, ଦେଖିବେ ନେକ୍ସଟ ଡେ ସେମାନେ ଭାରତ ପତାକା ଲଗେଇବାକୁ ବାଧ୍ୟ ହେଲେ। ତେଣୁ ବହୁତ ଗୁଡିଏ ଜିନିଷରେ ଏଇଟା ନିଶ୍ଚିତ ଭାବରେ ଆଜି ଭାରତ ପାକିସ୍ତାନ ରିଲେସନସିପ ଅଲଗା।
ବିଲକୁଲ, ତାପରେ ବି ଶୁଭେଚ୍ଛା ଏବଂ ଶୁଭକାମନା। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଏହି ଏଫର୍ଟକୁ ନେଇକି ସବୁ ମହଲରେ ପ୍ରଶଂସା କରାଯାଇପାରେ। ସମସ୍ତ ଖେଳାଳିଙ୍କୁ ଏହାର ଶ୍ରେୟ ଦିଆଯାଇପାରିବ ଏହି ବିଜୟର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇଥିଲେ।